ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ନଛିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିବା ଓ ବିଦ୍ୟୁତ୍ ନଟ୍ ବୋଲ୍ଟ ପଡ଼ିଥିବା ଦୁଇ ଜଣ ସପ୍ତମ ଶ୍ରେଣୀ ଛାତ୍ର ସେଠାକୁ ଯାଇଥିଲେ। ଫଳରେ ବିଦ୍ୟୁତ୍ ଆଘାତ ଲାଗିଯିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପ୍ରଧାନ, ଜିତେନ୍ଦ୍ର ମହାନ୍ତି ଦୁଇ ଛାତ୍ରଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। ବିଦ୍ୟୁତ୍ ଆଘାତରେ ଦୁଇ ଛାତ୍ରଙ୍କ ସମେତ ପ୍ରଧାନ ଶିକ୍ଷକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
ମୁଁ ସଂଯୁକ୍ତା ବାଳା ପାଢ଼ୀ, ନଛିପୁର ଗଞ୍ଜେଇ GP school. ଆଜି ହେଉଛି ପିଲାମାନେ ଆମର, ମୋତେ ପ୍ରଥମେ ଆସିଲି 10 AMରେ ପ୍ରଥମେ ଇନ୍ କଲି କ୍ଲାସ୍କୁ, ସ୍କୁଲ ଭିତରକୁ। ପିଲା କହିଲେ ଯେ ଦିଦି, ଆଜି ଆମର ସବୁ ଗୋଟା ବାରଣ୍ଡାରେ ରକ୍ତ ପଡ଼ୁଛି। ମୁଁ ଭାବିଲି, ଆମେ ଭାବିଲୁ ଯେ MDM ଯେ ଆମର ରୋଷେଇ ହେଉଛି ସେଇଠି, ସେଇ ବାରଣ୍ଡାରେ ଭାବିଲୁ ଯେ କୁକୁର ଗୁଡ଼ାକ ସବୁ ଲାଗିଛନ୍ତି, ଲାଗିକି ଏମିତି ରକ୍ତ ବାହାରୁଛି। ତାପରେ ଦେଖିଲେ ନା ଦିଦି, ସେଠି ଆମର ସେ ଯେ ଆମର ମଟର ହେଉଛି ଘରଟା, ସେଇଟା ଭଙ୍ଗା ହେଇଛି। ଆମର ସେ ତଳଟା ବନ୍ଧ ଭଙ୍ଗା ହେଇଛି। ବନ୍ଧ ଭଙ୍ଗା ହେଇକି ସେଇଟା ପୁରା ମେଲା ହେଇଛି, କବାଟଟା ମେଲା ହେଇଛି। ସେ ଯେ ମଟର ଯେଟା ରହେ, ସେଇଟା ତା ସ୍ଲାବଟା ଖୋଲା ହେଇଛି, ଅଧା ଖୋଲା ହେଇଛି। ତ ଆମେ ଯାଇକି ଦେଖିଲୁ। ଦେଖିଲା ପରେ ଆମେ ପଳେଇଗଲୁ ପ୍ରେୟାର କ୍ଲାସ୍ କରିବା ପାଇଁ। ସାର୍ ଆସିକି ପହଞ୍ଚିଲେ। ଯେମିତି ସାର୍ ଆସିଲେ, ସାର୍ଙ୍କ ସହିତ ଛୁଆଟାକୁ ଗଲେ। ଛୁଆ ଜାଣିନାହାନ୍ତି। ଛୁଆ ଯାଇକି ସେ ଯେ ସ୍ଲାବ୍ ତା ସାଙ୍ଗେ ତାରଟା, ସେ ମଟର ତାର ଛିଡ଼ିକି ରହିଯାଇଛି। ସେ ତାରଟାକୁ ଛୁଆ ତାର ସହ ସ୍ଲାବଟା ଧରିନେଇଛି, ସେଇଟା ପୁରା ଚାର୍ଜ ହେଇଛି। ଯେତେବେଳେ ଛୁଆଟା ଧରିନେଇଛି, ଛୁଆକୁ ମାନେ କରେଣ୍ଟ ଲାଗିଛି। ତାକୁ ଯିଏ ଛୁଆ ଯାଇଛନ୍ତି ଛଡ଼ାଇବା ପାଇଁ, ତାଙ୍କୁ ବି ଲାଗିଛି। ସେମାନେ ସବୁ ଛିଟିକିକି ପଡ଼ିଛନ୍ତି। ସାର୍ ଆଉ କିଛି ବାଟ ନ ଦେଖି ସେ ଯାହା ତାଙ୍କର ଉପସ୍ଥିତ ବୁଦ୍ଧି ଖେଳାଇଛନ୍ତି। ଗୋଟେ ପଡ଼ିଥିଲା ଗୋଟେ ବାଉଁଶ, ତାକୁ ନେଇକି ସେ ପିଟି ଦେଇଛନ୍ତି। ପିଟିଲା ପରେ ସେ ଛୁଆ ଛିଟିକି ପଡ଼ିଛି। ସାର୍ଙ୍କର ସେ ବାଉଁଶଟା ଘୁରି ଆସିକି ସାର୍ଙ୍କର ଓଠଟା ଏଇଠି ପୁରା ଫାଟିକି ପୁରା ରକ୍ତ, ସେ ରକ୍ତ ବାଜିଛି। ସେଇଥିରେ ସାର୍ଙ୍କୁ ସବୁ ଲାଗିଛି, ସିଏ ବି ଥରୁଛନ୍ତି। ଥରିକି ଯାହା ହଉ ସିଏ ମାନେ ଉପସ୍ଥିତ ବୁଦ୍ଧି ଖେଳାଇଛନ୍ତି। ସେ ଛୁଆଟା ମାନେ ବଞ୍ଚି ଯାଇଛି ଯେ ସାର୍ଙ୍କ ପାଇଁ। ଯଦି ସାର୍ ନଥାନ୍ତେ, ହୁଏତ ଆଜି ଗୋଟେ କ'ଣ ହେଇଥାନ୍ତା, ଗୋଟେ ବିରାଟ ବଡ଼ ଗୋଟେ କିଛି ଗୋଟେ ହେଇଥାନ୍ତା, ଯାହାକି ଆମ ସ୍କୁଲ ଗୋଟେ ମାନେ ବଦନାମ, ଆମେ ବି ସବୁ ଗୋଟେ ହେଇଥାନ୍ତୁ। ଯାହା ହଉ ସେଇଟା ଗୋଟେ ସାର୍ଙ୍କର ତାଙ୍କ ଉପସ୍ଥିତ ବୁଦ୍ଧି ଆଉ ତାଙ୍କୁ ଧନ୍ୟବାଦ ତାଙ୍କୁ ଦେବା କଥା ଯେ ସିଏ ଯାହା ହଉ ନିଜ ଜୀବନକୁ ବିଫଳ ନ କରିକି ସିଏ ଆଜି ମାନେ ଇଏ କରିଛନ୍ତି। ପିଲାଟା ବଞ୍ଚିଯାଇଛି, ଯାହା ବି ହଉ ସେ ଟିକେ ଭଲ ଅଛି। ଆଉ ଠାକୁର ବି କରନ୍ତୁ, ତାକୁ ବାଲେଶ୍ୱର ନେଇଛନ୍ତି, ସେ ଟିକେ ଭଲ ବି ହେଇକି ଛୁଆ ପଳେଇ ଆସନ୍ତୁ, ସାର୍ ବି ପଳେଇ ଆସନ୍ତୁ।
ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ TV Odisha. Police ସହ ଧସ୍ତାଧସ୍ତି ବେଳେ ପୋଲିସ ଅପରାଧୀର ବନ୍ଧୁକ ଛଡ଼ାଇଥିବା ବେଳେ ଅପରାଧୀ ବନ୍ଧୁକରୁ ଗୁଳି ଫୁଟି ଅପରାଧୀର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ଫାଣ୍ଡି ପୋଲିସ ସହ ଦୁର୍ଦ୍ଦାନ୍ତ ଅପରାଧୀର ଧସ୍ତାଧସ୍ତିରେ ଅପରାଧୀର ବନ୍ଧୁକରୁ ଗୁଳି ଫୁଟି ଦୁର୍ଦ୍ଦାନ୍ତ ଅପରାଧୀ ରୁଣ୍ଡୁ ମଲ୍ଲିକ ମୃତ। ମୃତକ ହେଲେ ଆରୁଆବାଡ଼ ଜଗେଶ୍ୱରପଦା ଅଞ୍ଚଳର ରୁଣ୍ଡୁ ମଲ୍ଲିକ। ରୁଣ୍ଡୁ ମଲ୍ଲିକ ନାମରେ ପୂର୍ବରୁ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିବା ସୂଚନା। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ବୁଧବାର ପ୍ରକାଶ ପାଇଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗରେ ରହିଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ 128 ଜଣ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 80% ନମ୍ବର ରଖି ଶତାଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା 80% ନମ୍ବର ରଖି ଶତାଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ସମସ୍ତ 128 ଜଣ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
95% ରଖିଛି, ବହୁତ ଖୁସି ଅଛି, ଏତେ ପରସେଣ୍ଟ ରହିପାରିଛି।
ଟିକେ ବଡ଼ ପାଟିରେ କହିବେ, ଟୋଟାଲି କେତେ ମାର୍କ ରହିଛି ଆଉ କେତେ ଖୁସି?
ଟୋଟାଲ ରହିଛି 578, 95% ପ୍ଲସ୍। ମୁଁ ବହୁତ ଖୁସି ଅଛି ଆଉ ଆର ଶ୍ରେୟ ଟୋଟାଲ ଯିବ କଲେଜର ସମସ୍ତ ଷ୍ଟାଫ୍, ଟିଚରମାନଙ୍କୁ, ବେଶ କରି ଚେୟାରମ୍ୟାନ୍ ସାର୍ ଆଉ ବାପା ମା ଯିଏକି।
ଭବିଷ୍ୟତ ଆଶା ଆପଣଙ୍କର କ'ଣ ଅଛି? କ୍ୟାରିୟର କ'ଣ କରିବାକୁ ଚାହୁଁଛନ୍ତି?
ଏବେ ମୁଁ ଏଠାରେ ହିଁ ନିଟ୍ କୋଚିଂ ନେଉଛି ଆଉ ପରବର୍ତ୍ତୀ ଭାବୁଛି ଡକ୍ଟର ହେଇକି ବାହାରିବି।
ଏ ଡାକ୍ତର ହେବାର ନିଶାଟା କେବେଠୁ ଆସିଲା? କାହିଁକି ଡାକ୍ତର ହେବାର ଇଚ୍ଛା କଲେ?
ଡାକ୍ତର ହେବାର ଇଚ୍ଛା ଥିଲା ଯେ ବାପା ଆମର ଡାକ୍ତରଖାନାରେ କାମ କରନ୍ତି, ଡ୍ରାଇଭର ଚାକିରି କରନ୍ତି। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ଲୋକମାନଙ୍କର ସେବା କରିବା ପାଇଁ, ଯେକୌଣସି ଇଚ୍ଛାରେ ସେବା କରିବାର ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଭାବିଲି ଡାକ୍ତରଟା ହିଁ ଗୋଟେ ମେନ୍ we ଯେଉଁଥିରେ କି ମୁଁ ସେବା କରିପାରିବି।
ଆପଣଙ୍କ ମୂଳ ଘର କେଉଁଠି ଆଉ କେଉଁଠୁ ଆସି ଏଠି ପଢ଼ୁଛନ୍ତି?
ମୋ ମୂଳ ଘର ହେଲା କେଉଁଝର, କେଉଁଝରଗଡ଼। ଆଉ
ଆଚ୍ଛା, ଏଥିପାଇଁ କେତେ ସମୟ ପରିଶ୍ରମ କରୁଥିଲେ ଏ ଯେଉଁ ସଫଳତା ପାଇଁ?
ପରିଶ୍ରମ ଧୀରେ ଧୀରେ ଯେତେବେଳେ ସମୟ ବଢ଼ି ଚାଲିଥିଲା, ମାସେ ପରେ ମାସେ ପରିଶ୍ରମ ଧୀରେ ଧୀରେ ବଢ଼ି ଚାଲିଥିଲା। ସେମିତି କିଛି ଫିକ୍ସ ନଥିଲା, ଯେତେବେଳେ ଯେଉଁଟା ଭଲ ଲାଗେ ସେଇଟା ପଢ଼େ। ଗୋଟେ ଛୋଟ ଛୋଟ ଏମ୍ ନେଇକି ପଢ଼ିବାକୁ ପଡ଼ିବ, ମାନେ ଏତିକି ପଢ଼ିଲେ ଆଜି ଶୋଇବି, ଏତିକି।
Higher secondary school.
କେତେ ଆପଣଙ୍କ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ?
ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲରେ 511 ଜଣ ପିଲା ପରୀକ୍ଷା ଦେଇଥିଲେ। ସେ 511 ପିଲା ଭିତରୁ 507 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇ 507 ଭିତରୁ ଏବଭ୍ 90%ରେ 33 ଜଣ ଯାଇଛନ୍ତି, ଏବଭ୍ 85%ରେ 109 ଜଣ ଯାଇଛନ୍ତି, ଏବଭ୍ 80%ରେ 234 ଜଣ ଯାଇଛନ୍ତି।
ଆମର ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ 128 ପିଲା ପରୀକ୍ଷା ଦେଇଥିଲେ। ତାର ଆଡ଼ମିସନ୍ ବେଳେ କଟଅଫ୍ ଥିଲା 80%, 80%ରୁ ଉର୍ଦ୍ଧ୍ୱ ପିଲା ଆମେ ନେଇଥିଲୁ। ସେ 128 ପିଲାରୁ ସମସ୍ତ 128 ପିଲା ଫାର୍ଷ୍ଟ ଡିଭିଜନ ରଖିଛନ୍ତି। ଲୋଏଷ୍ଟ ପରସେଣ୍ଟେଜ ହେଉଛି 68%। ଆଉ ଏବଭ୍ 90% ରଖିଛନ୍ତି 39 ଜଣ, ଏବଭ୍ 85% ରଖିଛନ୍ତି 23 ଜଣ, ଆଉ ଏବଭ୍ 80% ରଖିଛନ୍ତି 114 ଜଣ। ଆମେ କହିବା ପାଇଁ ଚାହୁଁଛୁ ଯେ ଏ ବର୍ଷର ଯେଉଁ ରେଜଲ୍ଟ ହେଇଛି, ସେଥିରେ ଆମର 72 ଜଣ ପିଲା, ଟୋଟାଲ୍ ଆମ ଗ୍ରୁପରେ 72 ଜଣ ପିଲା ଏବଭ୍ 90% ରଖିଛନ୍ତି। ବଡ଼ ଦୁଃଖରେ କହିବା ପାଇଁ ଚାହୁଁଛୁ, ମିନିମମ୍ 30 ଜଣ ପିଲାଙ୍କର 90% ହେଇନି। ଖାତା ଦେଖିଲା ବେଳେ ସାର୍ମାନଙ୍କ ଦ୍ୱାରା କିଛି ଭୁଲ ହେଇଛି। ଗୋଟେ ପିଲା MIL expect କରୁଛି 95, ବଟ୍ ତାର MIL ଅଛି 80। ଆମେ ରିଚେକ୍ କଲା ପରେ ଆମେ ଆଶା କରୁଛୁ ଆଉ 30ଟି 90% ଆମର ନିଶ୍ଚିତ ବଢ଼ିବ।
କୁହାଯାଉଛି ଟେଟ୍ରାହେଡ୍ରନ୍ ସମଗ୍ର ଓଡ଼ିଶାରେ ପ୍ରଥମ ହେବାକୁ ଯାଉଛି, ଆକୁ ନେଇ କ'ଣ କହିବେ?
ନା, ଆମେ ଜାଣିନୁ। ଆମେ ଯେତିକି ଡାଟା ଆମ ପାଖରେ ଅଛି, ଆମେ ଆଇଦର ଓଡ଼ିଶାରେ ନମ୍ବର ଅଫ୍ 90%ରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଆଇଦର 1 ନମ୍ବର ରହିବ କିମ୍ବା 2 ନମ୍ବର ରହିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମ ପାଖରେ ପ୍ରପର୍ ଇନଫର୍ମେସନ୍ ଆସିଲେ ଆପଣମାନେ ମଧ୍ୟ ଜାଣିପାରିବେ।
ଆଉ କ'ଣ କହିବେ? ଆଉ ଆପଣଙ୍କ କେତେ ଖୁସି ଆଉ ଆପଣଙ୍କ କଲେଜ?
ଆମେ ଖୁସି ଅଛୁ, କାହିଁକିନା ଏ ଖୁସିଟା ଟେମ୍ପୋରାରୀ ଖୁସି। ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ପିଲାମାନଙ୍କୁ କହିବା ପାଇଁ ଚାହିଁବି, ପିଲାରେ, ଏ ମାର୍କର କିଛି ସେଭଳି ମୂଲ୍ୟ ନାହିଁ। ଏଇଟା ସ୍ୱଳ୍ପ ସମୟ ପାଇଁ ଖୁସି ଦେବ। ଏଣ୍ଟ୍ରାନ୍ସରେ ଭଲ କର, ମେଡ଼ିକାଲ ଏଣ୍ଟ୍ରାନ୍ସ ପାଅ, IIT ପାଅ, NIT ପାଅ, ଯେଉଁଟା ନେଇକି ତୁମେ ଆଗକୁ ଯିବ।
କଟକ ଟାଙ୍ଗିରୁ ଡମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତରେ ଛତୁ ଚାଷ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ ବିଭାଗ ଓ ଆତ୍ମା ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ଧର୍ମଶାଳା ଉଦ୍ୟାନ ବିଭାଗ ସହକାରୀ ଅଧିକାରୀ ଶୁଭଶ୍ରୀ ଶୁଭଦର୍ଶିନୀ ଯୋଗଦେଇ ମହିଳା ଚାଷୀମାନଙ୍କୁ ଛତୁ ଚାଷ କରିବାକୁ ଦେଇଥିଲେ। ମହିଳା ଚାଷୀମାନଙ୍କୁ ଛତୁ ଚାଷ କରିବାର ପ୍ରଣାଳୀ ଓ ସରକାରଙ୍କ ପକ୍ଷରୁ ଥିବା ସହାୟତା ସମ୍ପର୍କରେ ଅବଗତ କରାଇଥିଲେ। ଏହି ପ୍ରଶିକ୍ଷଣ ଶିବିର ଆତ୍ମା ଓ ମିଶନ ଶକ୍ତିର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଆଲୋଚନା ରଖିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ପଞ୍ଚାୟତ ଅନ୍ତର୍ଗତ ଗଇଲୋ ଗାଁରେ ଫସଲ ପାଇଁ ଲାଗିଥିବା ବିଦ୍ୟୁତ୍ ବାଡ଼ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ଗଇଲୋ ଗାଁର ସଂଯୁକ୍ତା ସାହୁ। ସଂଯୁକ୍ତା ନିଜ ଘର ପାଖ ବାଡ଼ିକୁ ଯାଇଥିବା ବେଳେ ପଡ଼ୋଶୀ ଲକ୍ଷ୍ମୀଧର ସାହୁ, ଉଦୟନାଥ ସାହୁଙ୍କ ବାଡ଼ିରେ ଲାଗିଥିବା ବିଦ୍ୟୁତ୍ ତାର ସ୍ପର୍ଶରେ ଆସି ବିଦ୍ୟୁତ୍ ଝଟକା ଖାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦେଶ ପାଇଛି ତାର 15ତମ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତାହା ପୁଣି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ। ଏନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜୟ ଉତ୍ସବ ପାଳନ କରିଛନ୍ତି ଶହ ଶହ ଆଦିବାସୀ ପୁରୁଷ ଓ ମହିଳା। ଆଦିବାସୀ ନୃତ୍ୟ ବାଦ୍ୟର ତାଳେ ତାଳେ ଏହି ବିଜୟ ଉତ୍ସବକୁ ବହୁ ଆନନ୍ଦ ଉଦ୍ଦୀପନାରେ ସହିତ ଶେଷ କରାଯାଇଛି। ଦେଶ ତାର 75 ବର୍ଷର ଅମୃତ ମହୋତ୍ସବ ଦେଶବ୍ୟାପୀ ପାଳନ କରୁଥିବା ବେଳେ ଓଡ଼ିଆ ଝିଅର ଏ ବିଜୟ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି।
ଆମର ସଭାପତି ଆମ ଆଜ୍ଞା ଦ୍ରୌପଦୀ ମୁର୍ମୁ, ଯେହେତୁ ଆମ ସମ୍ମିଳନୀ ପାଳନ କରାଯାଉଛି, ବହୁତ ଖୁସି ଅଛୁ। ଯେହେତୁ ଆମର ଆଦିବାସୀ ପରମ୍ପରାରୁ ବନବାସ କରୁଥିବା ଲୋକଟି ସେ ବର୍ତ୍ତମାନ ଏବେ ରାଷ୍ଟ୍ରପତି ହେଲେ, ସେତିକି ଆମର ଉତ୍ସାହିତ, ଆମର ଖୁସି ବହୁତ। ଆଦିବାସୀ ଆମ ସମ୍ପ୍ରଦାୟର ଲୋକ ଏବଂ ଓଡ଼ିଆ ଲୋକଙ୍କର ସବୁ ଖୁସି କୁହାଯାଉଛି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଏରସମା ବ୍ଲକ ଅନ୍ତର୍ଗତ ବଳେଇପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ସୁଷମା ସ୍ୱାଇଁ ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ସ୍ଥିତ ଚକ୍ଷୁ ହସ୍ପିଟାଲର ଡକ୍ଟର ସୁବ୍ରଜିତ ସେଠୀ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଆଜିର ଶିବିରରେ 30 ଜଣ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଜଗତସିଂହପୁର ସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲକୁ ମୋତିଆବିନ୍ଦୁ ଅପରେସନରେ ସ୍ଥାନ ପଠାଯାଇଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସାରା ଦେଶରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ବିଦ୍ୟୁତ ଉତ୍ସବ ନୂତନ ଟାଉନ ହଲ୍ ସୋନପୁରଠାରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ସଂସ୍ଥା ସମୂହଙ୍କ ସହଯୋଗରେ ଆୟୋଜିତ ହୋଇଯାଇଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।